ତାହେଲେ ଆସନ୍ତୁ ଆମେ ଜାଣିବା ଏହି ସପ୍ତାହରେ ଯେଉଁମାନଙ୍କର ମୂଳାଙ୍କ ହେଉଛି 1 ବା 1 ତାରିଖ ଜନ୍ମ ହୋଇଥିବେ, କୌଣସି ମାସର 10 ତାରିଖ ଜନ୍ମ ହୋଇଥିବେ, କୌଣସି ମାସର 28 ତାରିଖ ଜନ୍ମ ହୋଇଥିବେ, ତାହେଲେ ଦେଖିବେ ଆପଣଙ୍କର ମୂଳାଙ୍କ ହେବ 1। ତେଣୁ ସେଇ ହିସାବରେ ମିଶାଇ ନିଅନ୍ତୁ। ମୂଳାଙ୍କ 1 ପାଇଁ କର୍ମକ୍ଷେତ୍ରରେ ସଫଳତା ପାଇବେ, ବୈବାହିକ ଜୀବନ ଶାନ୍ତିପ୍ରଦ ରହିବ। ବିରୋଧୀଙ୍କ ଠାରୁ ଟିକେ ଏଥର ଦୂରେଇ ରୁହନ୍ତୁ ଏବଂ এই ଦୂରେଇ ରହିବା ଦ୍ୱାରା ମଧ୍ୟ ଆପଣ ଶୁଭଫଳ ପାଇବେ। ଏବଂ ସତର୍କ ଦିନଗୁଡ଼ିକ ଏହି ସପ୍ତାହର ନୋଟ୍ କରିନିଅନ୍ତୁ। ତାହା ହେଉଛି 17 ତାରିଖ ସୋମବାର ଏବଂ ଆପଣଙ୍କର ରହୁଛି ନାଲି ରଙ୍ଗର ବ୍ୟବହାର। ଏଇ ଯେଉଁ ସତର୍କ ଦିନଟି ରହିଲେ ଆପଣଙ୍କର ସୋମବାର ପାଇଁ ଆପଣ ନାଲି ରଙ୍ଗର ବ୍ୟବହାର କରନ୍ତୁ ଏବଂ ସୂର୍ଯ୍ୟଙ୍କର ନ୍ୟୁମେରିକ୍ ଯନ୍ତ୍ରଟିକୁ ପାଖରେ ରଖିକିରି ଯାଆନ୍ତୁ। ଯଦି ନାହିଁ, ତାହେଲେ ଆପଣ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ ଏବଂ ନିଜ କର୍ମକ୍ଷେତ୍ରକୁ ଯାଆନ୍ତୁ, ଶୁଭ ଫଳ ପାଇବେ। ଏବେ ଜାଣିବା ମୂଳାଙ୍କ 2 ପାଇଁ କ'ଣ ରହିଛି। ମୂଳାଙ୍କ 2 ପାଇଁ ଏ ସପ୍ତାହଟି ନୂତନ କର୍ମପନ୍ଥା ମିଳିପାରେ। ତେଣୁ 2 ମୂଳାଙ୍କ ହେଉଛି ଯେଉଁମାନେ 2 ତାରିଖ ଜନ୍ମ ଏବଂ ନିଜ ତାରିଖକୁ ମିଶାଇ ଦିଅନ୍ତୁ, 2 ବାହାରିଲେ ଆପଣଙ୍କର ହେବ ମୂଳାଙ୍କ 2। ବ୍ୟବସାୟରେ ଅଚାନକ ଧନପ୍ରାପ୍ତିର ଯୋଗ ରହିଛି। ସତର୍କ ଦିବସ ଆପଣଙ୍କୁ କହିଦେଉଛି ବା କେଉଁ କେଉଁ ଦିନ ଆପଣ ସତର୍କ ରହିବେ, ତାହା ହେଉଛି ସୋମବାର ଦିନଟି ରହିବେ ଏବଂ 23 ତାରିଖ ରବିବାର ଦିନ ମଧ୍ୟ ରହିବେ। ତାହେଲେ ଏଇ ଦିନରେ କ'ଣ ପ୍ରତିକାର କରିବେ? ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ହଳଦିଆ। ତେଣୁ ଏହି ହଳଦିଆ ରଙ୍ଗର ବ୍ୟବହାର ଆପଣ ଏଇ ସପ୍ତାହ ଯାକ କରନ୍ତୁ। ରୁମାଲଟିଏ ପାଖରେ ରଖିଲେ ମଧ୍ୟ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ କିମ୍ବା ଆପଣଙ୍କର ନିଜର ଦୈନନ୍ଦିନ ପୋଷାକରେ ମଧ୍ୟ ଏହି ରଙ୍ଗକୁ ବ୍ୟବହାର କରିପାରିବେ। ଏବଂ ପ୍ରତିକାର ପାଇଁ ଚନ୍ଦ୍ରଙ୍କର ନ୍ୟୁମେରିକ୍ ଯନ୍ତ୍ରଟିକୁ ପାଖରେ ରଖନ୍ତୁ। ଯଦି ନାହିଁ, ତାହେଲେ ଚନ୍ଦ୍ରଙ୍କୁ ନମସ୍କାର କରିବା, ଚନ୍ଦ୍ରଙ୍କର ବୀଜ ମନ୍ତ୍ରକୁ ଜପ କରି କରନ୍ତୁ। ଏବେ ଜାଣିବା ମୂଳାଙ୍କ 3 ପାଇଁ ଅଟକି ରହିଥିବା କାର୍ଯ୍ୟକୁ ଏହି ସପ୍ତାହରେ ଆପଣ ସମ୍ପୂର୍ଣ୍ଣ କରନ୍ତୁ, ନିଶ୍ଚୟ ସଫଳତା ପାଇବେ ଏବଂ ଆପଣଙ୍କର ଦୂରଯାତ୍ରା କରିପାରନ୍ତି ଏବଂ ଦୂରଯାତ୍ରାରୁ ଲାଭବାନ ମଧ୍ୟ ହେବେ। ଆପଣଙ୍କର ଏଥର ଶୁଭ ରଙ୍ଗ ହେଉଛି ନାରଙ୍ଗୀ, ତେଣୁ ଏହି ରଙ୍ଗର ବ୍ୟବହାର କରନ୍ତୁ ଏବଂ ସତର୍କ ଦିନଗୁଡ଼ିକ ଜାଣି ରଖନ୍ତୁ। 22 ତାରିଖ ତାହା ହେଉଛି ଶନିବାର ଏବଂ ଏହି ଦିନ ଆପଣ ବୃହସ୍ପତିଙ୍କର ନ୍ୟୁମେରିକ୍ ଯନ୍ତ୍ରକୁ ପାଖରେ ରଖନ୍ତୁ କିମ୍ବା ବୃହସ୍ପତିଙ୍କର ବୀଜ ମନ୍ତ୍ର କିମ୍ବା ହଳଦିଆ ରଙ୍ଗକୁ ବ୍ୟବହାର କରନ୍ତୁ, ଦେଖିବେ ଶୁଭ ଫଳ ପାଇବେ। ପରବର୍ତ୍ତୀ ମୂଳାଙ୍କ ବିଷୟରେ ଜାଣିବା, ତାହା ହେଉଛି ମୂଳାଙ୍କ 4। ତେଣୁ ଯେଉଁମାନେ ମାସର 4 ତାରିଖ ଜନ୍ମ ହୋଇଥିବେ କିମ୍ବା ଆପଣଙ୍କର 13 ତାରିଖ ଜନ୍ମ ହୋଇଥିବେ, ଏହିପରି ଅନ୍ୟାନ୍ୟ ଦିନଗୁଡ଼ିକ ଦେଖିଦିଅନ୍ତୁ, ତାହାକୁ ଯେମିତି ଯୋଗ କଲେ 4 ଆସୁଥିବ, ସେଇ ହେଉଛି ଆପଣଙ୍କର ମୂଳାଙ୍କ। ଏବଂ ମୂଳାଙ୍କ 4 ହିସାବରେ ଆପଣ ଏହି ସପ୍ତାହରେ କର୍ମରେ ବ୍ୟାଘାତ ଯୋଗ ରହିଛି ଏବଂ ଶରୀରରେ ଆଘାତ ମଧ୍ୟ ଲାଗିବାର ଯୋଗ ରହିଛି। ଏଥିପାଇଁ ଟିକେ ଆପଣ ଯାନବାହନ ଚଳାଚଳ କଲାବେଳେ ଏବଂ ଗୃହିଣୀମାନେ ରୋଷେଇ କାର୍ଯ୍ୟ କଲାବେଳେ ବିଶେଷ ସତର୍କତା ଅବଲମ୍ବନ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଏହି ସପ୍ତାହର ହେଉଛି ଆପଣଙ୍କର ନୀଳ। ତେଣୁ ଏହି ରଙ୍ଗକୁ ନିଜର ପୋଷାକ ମାଧ୍ୟମରେ କିମ୍ବା ରୁମାଲଟେ ରଖି ପାଖରେ କରନ୍ତୁ। ଏବଂ ସପ୍ତାହର ସତର୍କ ଦିନଗୁଡ଼ିକ ନୋଟ୍ ରଖନ୍ତୁ, 20 ତାରିଖ ଆଉ 21 ତାରିଖ ବା ଗୁରୁବାର ଶୁକ୍ରବାର। ଏହି ସବୁ ସତର୍କ ଦିନରେ ଆପଣ କ'ଣ ପ୍ରତିକାର କରିବେ ନା ରାହୁଙ୍କର ନ୍ୟୁମେରିକ୍ ଯନ୍ତ୍ରକୁ ପାଖରେ ରଖନ୍ତୁ, ନହେଲେ ଓಂ ରାଙ୍ଗ ରାହବେ ନମଃ ଏହାକୁ ଜପ କରିକି ନିଜ କର୍ମକ୍ଷେତ୍ରକୁ ଯାଆନ୍ତୁ। ପରବର୍ତ୍ତୀ ଜାଣିବା ମୂଳାଙ୍କ 5 ପାଇଁ କ'ଣ ରହିଛି। ବିଭିନ୍ନ କାର୍ଯ୍ୟକୁ ନେଇ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହେବ ଏବଂ ବ୍ୟବସାୟରେ ଲାଭର ମାତ୍ରା କମିଯିବ, କିନ୍ତୁ ପରିବାରରେ ଶାନ୍ତି ଶୃଙ୍ଖଳା ବଜାୟ ରହିବ। ଶୁଭ ରଙ୍ଗ ଆପଣଙ୍କ ଏହି ସପ୍ତାହଟି ହେଉଛି ସବୁଜ। ତେଣୁ ସବୁଜ ରଙ୍ଗର ବ୍ୟବହାର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରନ୍ତୁ। ଏବଂ ସତର୍କ ଦିନଗୁଡ଼ିକ ରହିଛି ଆପଣଙ୍କ ପାଇଁ 18 ତାରିଖ ମଙ୍ଗଳବାର। ତେଣୁ କ'ଣ କରିବେ ନା ଆପଣଙ୍କ ବିଶେଷ କରି ଯେଉଁ 18 ତାରିଖ ଅଶୁଭ ରହିଛି, ଏଥିପାଇଁ ଆପଣ ନ୍ୟୁମେରିକ୍ ଯନ୍ତ୍ର ବା ବୁଧଙ୍କର ନ୍ୟୁମେରିକ୍ ଯନ୍ତ୍ରକୁ ଆପଣ ପାଖରେ ରଖନ୍ତୁ, ଦେଖିବେ ଶୁଭ ଫଳ ପାଇବେ। ଯଦି ନାହିଁ, ତାହେଲେ ବୁଧଙ୍କର ବୀଜ ମନ୍ତ୍ର ଓଂ ବୁଂ ବୁଦ୍ଧାୟ ନମଃକୁ ଜପ କରିକି ଆପଣ କାର୍ଯ୍ୟକ୍ଷେତ୍ରକୁ ଯାଇପାରନ୍ତି। ପରବର୍ତ୍ତୀ ମୂଳାଙ୍କ ହେଉଛି 6। କର୍ମକ୍ଷେତ୍ରରେ ଉନ୍ନତି ହେବ, ସୁସମ୍ବାଦ ପ୍ରାପ୍ତି ସହିତ ଶୁଭ କାର୍ଯ୍ୟରେ ଦୂରଯାତ୍ରା କରିପାରନ୍ତି। ଶୁଭ ରଙ୍ଗ ଆପଣଙ୍କର ଆଇଭୋରି କିମ୍ବା ଅଫ୍ ହ୍ୱାଇଟ୍, ଏହି ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରନ୍ତୁ। ଏବଂ ସତର୍କ ଦିନଗୁଡ଼ିକ ସପ୍ତାହରେ ରହୁଛି 18 ତାରିଖ ମଙ୍ଗଳବାର, 19 ତାରିଖ ବୁଧବାର। ତେବେ ପ୍ରତିକାର ପାଇଁ ଆପଣଙ୍କର ଶୁକ୍ରଙ୍କର ବୀଜ ମନ୍ତ୍ର ଏବଂ ନ୍ୟୁମେରିକ୍ ଯନ୍ତ୍ରଟିକୁ ପାଖରେ ରଖନ୍ତୁ, ତାହେଲେ ଦେଖିବେ ଆପଣଙ୍କର ଅଶୁଭତ୍ୱ ଦୂରେଇ ଯିବ, ଶୁଭ ଫଳ ପାଇବେ। ପରବର୍ତ୍ତୀ ଆପଣଙ୍କର ମୂଳାଙ୍କ ରହିଛି 7 ମୂଳାଙ୍କ। 7 ମୂଳାଙ୍କ ଜନ୍ମ ତାରିଖକୁ ମିଶାଇ ଦେଲେ ଯେମିତି ଆପଣଙ୍କର 7 ଆସିବ, ଡବଲ ଡିଜିଟ୍ ଆସିଲେ ବି ତାକୁ ମିଶାଇକରି 7କୁ ଆଣିବେ ଏବଂ 7 ଯଦି ଆପଣଙ୍କର ମୂଳାଙ୍କ, ତାହେଲେ ବିଭିନ୍ନ କ୍ଷେତ୍ରରେ ସଫଳତା ପାଇବେ। ମନ ପସନ୍ଦର ଯାନବାହନ କ୍ରୟ କରିପାରନ୍ତି। ଶୁଭ ରଙ୍ଗ ହେଉଛି ଆପଣଙ୍କର ଧୂସର। ତେଣୁ ଏହି ଧୂସର ବ୍ରାଉନ୍ କଲର୍ର ବ୍ୟବହାର ଏହି ସତର୍କ ଦିନ ଗୁଡ଼ିକରେ ଆପଣ କରିବେ। ଏବଂ ଆପଣଙ୍କର 19 ତାରିଖ ଆଉ 20 ତାରିଖ ଗୁରୁବାର, ବୁଧବାର ଆଉ ଗୁରୁବାର ବିଶେଷ ସତର୍କତା ଅବଲମ୍ବନ କରିବେ। ଏବଂ କେତୁଙ୍କର ନ୍ୟୁମେରିକ୍ ଯନ୍ତ୍ରକୁ ଆପଣ ଟିକେ ପାଖରେ ରଖନ୍ତୁ, ତାହେଲେ ଦେଖିବେ ଅଶୁଭତ୍ୱର ନିରାକରଣ ହେବ। ପରବର୍ତ୍ତୀ ମୂଳାଙ୍କ ରହିଛି ଆପଣଙ୍କ ପାଇଁ, ତାହା ହେଉଛି 8। ଏଇ ଯେଉଁ 8 ମୂଳାଙ୍କ ରହିଛି, ଏହି 8 ମୂଳାଙ୍କ ଆପଣ ଯେକୌଣସି ତାରିଖ ବା ଜନ୍ମ ତାରିଖ ଆପଣଙ୍କର ମିଶାଇବା ଦ୍ୱାରା ଯଦି 8 ଆସୁଛି, ଏହା ହେଉଛି ଆପଣଙ୍କର ମୂଳାଙ୍କ। ଏବଂ ଏହି 8 ମୂଳାଙ୍କ ପାଇଁ ଏହି ସପ୍ତାହଟି ଆପଣଙ୍କର ବହୁତ ପରିଶ୍ରମ କରିବାକୁ ପଡ଼ିବ, କିନ୍ତୁ ସୁଯୋଗ ହାତ ଛଡ଼ା ମଧ୍ୟ ହୋଇଯାଇପାରେ। ନୂତନ ବ୍ୟବସାୟର ଯୋଜନା କରିବେ ଏବଂ ନୂତନ ବ୍ୟବସାୟ ମଧ୍ୟ ଆରମ୍ଭ କରିବେ। ଶୁଭ ରଙ୍ଗ ଏହି ସପ୍ତାହଟି ଆପଣଙ୍କ ପାଇଁ ଗାଢ଼ ନୀଳ। ତେଣୁ ଯଦି ଏଇ ଗାଢ଼ ନୀଳର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରନ୍ତୁ। ଏବଂ ସତର୍କ ଦିନଗୁଡ଼ିକ ଆପଣଙ୍କ ପାଇଁ ରହିଛି 18 ତାରିଖ, 19 ତାରିଖ ଆଉ 20 ତାରିଖ। ଏଇ ଯେଉଁ ଅଶୁଭ ଦିନ ଗୁଡ଼ିକ ରହିଲା, ଆପଣ ଏଇ ଦିନ ଶନିଙ୍କର ବୀଜ ମନ୍ତ୍ର ଜପ କରିପାରିବେ, ଶନିଙ୍କର ନ୍ୟୁମେରିକ୍ ଯନ୍ତ୍ରକୁ ମଧ୍ୟ ବ୍ୟବହାର କରିପାରିବେ। ଆମେଥିଷ୍ଟ କ୍ରିଷ୍ଟାଲ ମଧ୍ୟ ଯଦି ପାଖରେ ରଖୁଛନ୍ତି, ତାହେଲେ ମଧ୍ୟ ଶୁଭଫଳ ପାଇବେ। ପରବର୍ତ୍ତୀ ଆପଣଙ୍କର ମୂଳାଙ୍କ ତାହା ହେଉଛି 9। କର୍ମକ୍ଷେତ୍ରରେ ସଫଳତା ଏବଂ ବ୍ୟବସାୟରେ ଲାଭ ପାଇବା ଯୋଗୁଁ ମାନସିକ ଶାନ୍ତି ପାଇବେ ଏବଂ ପାରିବାରିକ ଶାନ୍ତି ମଧ୍ୟ ଆପଣଙ୍କର ବଜାୟ ରହିବ। ଆପଣଙ୍କର ଏହି ସପ୍ତାହରେ ଶୁଭ ରଙ୍ଗ ହେଉଛି ନାଲି ଏବଂ ସତର୍କ ଦିନଗୁଡ଼ିକ ରହିଛି ଆପଣଙ୍କ ପାଇଁ ବୁଧବାର, ଯାହା ହେଉଛି 23 ତାରିଖ। ପ୍ରତିକାର, ଏହି ଦିନ ଆପଣ ମଙ୍ଗଳଙ୍କର ନ୍ୟୁମେରିକ୍ ଯନ୍ତ୍ରକୁ ପାଖରେ ରଖନ୍ତୁ କିମ୍ବା ଆପଣ କାର୍ନେଲିଆନ୍ ଏକ କ୍ରିଷ୍ଟାଲ ବହୁତ ଶସ୍ତା, ଆକୁ ମଧ୍ୟ ଆପଣ ପାଖରେ ରଖିକିରି ଏହି ଦିନର ପ୍ରତିକାର କରିପାରିବେ। ତା ସହିତ ଓଁ ଅଙ୍ଗ ଅଙ୍ଗାରକାୟ ବୀଜ ମନ୍ତ୍ରକୁ ମଧ୍ୟ ଜପ କରିପାରିବେ। ଦର୍ଶକ ବନ୍ଧୁ, ଏ ତ ଥିଲା ଏହି ସପ୍ତାହର ଭାଗ୍ୟଫଳ ଆପଣଙ୍କର ମୂଳାଙ୍କକୁ ନେଇ। କାହିଁକି ମୂଳାଙ୍କ ହେଉଛି ଆପଣଙ୍କର କ୍ୟାରେକ୍ଟର, ଏହା ମଧ୍ୟ ଆପଣଙ୍କର ଦୈନନ୍ଦିନ ଭାଗ୍ୟଫଳକୁ ନିର୍ଦ୍ଧାରଣ କରିଥାଏ।